ହିନ୍ଦୋଳ ଗ୍ରାମ୍ୟ ବ୍ୟାଙ୍କ ପୂର୍ବତନ ମ୍ୟାନେଜର ହେମନ୍ତ କୁମାର ପାଣିଗ୍ରାହୀଙ୍କ ମାତୃ ବିୟୋଗ ଖବର ପାଇ ବାସଭବନରେ ପହଞ୍ଚିଲେ ପ୍ରାକ୍ତନ ସାଂସଦ ମହେଶ ସାହୁ। ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ଏନ୍ଏସିର ଅବସରପ୍ରାପ୍ତ ବ୍ୟାଙ୍କ ଅଧିକାରୀଙ୍କ ମାତୃବିୟୋଗରେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ପୂର୍ବତନ ସାଂସଦ। ଗତ 2 ଦିନ ତଳେ ହିନ୍ଦୋଳ ଏନ୍ଏସି ୱାର୍ଡ ନମ୍ବର 5 ବାସୀ ଅବସରପ୍ରାପ୍ତ ଗ୍ରାମ୍ୟ ବ୍ୟାଙ୍କ ମ୍ୟାନେଜର ତଥା ସମାଜସେବୀ ହେମନ୍ତ ପାଣିଗ୍ରାହୀଙ୍କ ମାତୃବିୟୋଗ ହୋଇଥିଲା। ଖବର ପାଇ ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ବିଜେଡି ନେତା ପୂର୍ବତନ ଢେଙ୍କାନାଳ ସାଂସଦ ମହେଶ ସାହୁଙ୍କ ସହ ପୂର୍ବତନ ବ୍ଲକ ଅଧ୍ୟକ୍ଷ ପ୍ରିୟରଞ୍ଜନ ମହାନ୍ତ ଓ ବିଜୁ ଯୁବ ଜନତା ଦଳ ସାଧାରଣ ସମ୍ପାଦକ ଦେବୀ ପ୍ରସାଦ ପଟ୍ଟନାୟକ, ଜିଲ୍ଲା ସାଧାରଣ ସମ୍ପାଦକ ପ୍ରଶାନ୍ତ ଦାସ, IT coordinator Srikanth Mohapatra, BJD ନେତା ଦୁର୍ଗାପ୍ରସାଦ ସୋର, ଜୟନ୍ତ ପତି, ସୁଜିତ ସୋର, ମଳୟ ଦାସ, ନିରଜ ପାଲ ପ୍ରମୁଖ ପାଣିଗ୍ରାହୀଙ୍କ ପରିବାରକୁ ଭେଟି ସମବେଦନା ଜଣାଇ ଶୋକ ପ୍ରକାଶ କରିଛନ୍ତି ଓ ସ୍ୱର୍ଗତା ପାଣିଗ୍ରାହୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ସହ ସବୁ ସମୟରେ ସୁଖ ଦୁଃଖରେ ଆସି ଛିଡ଼ା ହେଉଥିବା ଜନନାୟକ ମହେଶ ସାହୁଙ୍କ ପ୍ରତି ଜନସାଧାରଣଙ୍କ ସମର୍ଥନ ବଢ଼ୁଥିବା ସହ ଏଭଳି ନେତା ବିରଳ ବୋଲି ସର୍ବତ୍ର ଆଲୋଚନା ହେଉଛି। ହିନ୍ଦୋଳରୁ ରଙ୍ଗାଧର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।